କାହାକୁ ଅନୁସରଣ କରନି, କିନ୍ତୁ ସମସ୍ତଙ୍କ ଠାରୁ ଶିଖ। ଏହି ବାକ୍ୟଟି ଜୀବନର ଗଭୀର ସତ୍ୟକୁ ସରଳ ଭାବେ ବ୍ୟକ୍ତ କରେ। ଜୀବନର ଯାତ୍ରାରେ ଆମେ ଅନେକ ଲୋକଙ୍କୁ ଦେଖୁ, ତାଙ୍କର ସଫଳତା, ବିଫଳତା, ଆଚରଣ ଓ ଚିନ୍ତାଧାରାକୁ ଅନୁଭବ କରୁ। କିନ୍ତୁ ଅନ୍ୟମାନଙ୍କ ପଛରେ ଅନ୍ଧାରରେ ଚାଲିଲେ ଆମେ ଆମର ନିଜସ୍ୱତା ହରାଇଥାଉ। ଏହି କାରଣରୁ କାହାକୁ ଅନୁସରଣ କରିବା ଅପେକ୍ଷା ନିଜେ ନିଜ ପଥ ବାଛିବା ଅଧିକ ଆବଶ୍ୟକ। ତଥାପି ନିଜ ପଥ ଗଢ଼ିବାର ଅର୍ଥ ଏହା ନୁହେଁ ଯେ ଆମେ ଅନ୍ୟମାନଙ୍କୁ ଅଗ୍ରାହ୍ୟ କରିଦେବା। ପ୍ରତ୍ୟେକ ଲୋକ ଜୀବନରେ ଏକ ଶିକ୍ଷା ନେଇ ଆସେ। କାହାର ସଫଳତା ଆମକୁ ପ୍ରେରଣା ଦିଏ, କାହାର ବିଫଳତା ଆମକୁ ସତର୍କ କରେ। କାହାର ସହନଶୀଳତା, କାହାର ଶ୍ରମ, କାହାର ସତ୍ୟନିଷ୍ଠ, ସବୁକିଛି ଆମ ଜୀବନକୁ ସମୃଦ୍ଧ କରିପାରେ, ଯଦି ଆମେ ଶିଖିବାକୁ ପ୍ରସ୍ତୁତ ରହୁ। ନିଜ ଚିନ୍ତାଧାରା, ନିଜ ମୂଲ୍ୟବୋଧ ଓ ନିଜ ଲକ୍ଷ୍ୟ ଉପରେ ଦୃଢ଼ ରହିଲେ ଆମେ ସ୍ୱାଧୀନ ହୁଅନ୍ତି। ଅନ୍ୟମାନଙ୍କ ଅନୁଭବକୁ ଗ୍ରହଣ କରି ତାହାକୁ ନିଜ ଜୀବନରେ ଉପଯୋଗୀ ଭାବେ ପ୍ରୟୋଗ କଲେ ଆମ ଉନ୍ନତି ତ୍ୱରାନ୍ୱିତ ହୁଏ। ଏହିଭଳି ଭାବେ ଆମେ କାହାର ନକଲ ନୁହେଁ, ବରଂ ନିଜର ସର୍ବୋତ୍ତମ ସଂସ୍କରଣ ହୋଇପାରୁ। ସେହିପରି ଜୀବନର ମନ୍ତ୍ର ହେଉଛି, ନିଜ ପଥରେ ଦୃଢ଼ ହୋଇ ଚାଲ, କିନ୍ତୁ ଶିଖିବାର ଦ୍ୱାର ସଦା ଖୋଲା ରଖ। କାରଣ ଯେ ଶିଖେ, ସେ ଆଗକୁ ବଢ଼େ।